ଆଠଗଡ଼ରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ପୋଲିସର ଉପସ୍ଥିତିରେ ପିଟାପିଟି ହୋଇଛନ୍ତି। 55 ନମ୍ବର ଜାତୀୟ ରାଜପଥ କଡ଼ରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଆଇଆଇସି ପହଞ୍ଚିଛନ୍ତି। ସ୍ଥିତିର ନିୟନ୍ତ୍ରଣ ପାଇଁ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଜି 11 ଦଫା ଦାବି ନେଇ ଖୁଣ୍ଟୁଣି ଥାନା ଆଗରେ ମଜଦୁର ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି 163 ଧାରା ମଧ୍ୟ ଜାରି କରାଯାଇଛି। ହେଲେ ଏହି ସମୟରେ ଜଣେ ଦଳୀୟ କର୍ମୀ ପତାକା ଦେଖାଇ ଧସେଇ ପଶିଥିଲେ। ଏହାକୁ ନେଇ ହଙ୍ଗାମା ସୃଷ୍ଟି ହୋଇଥିଲା। ପୋଲିସର ଉପସ୍ଥିତିରେ ଦୁଇ ଗୋଷ୍ଠୀ ଭିତରେ ଧସ୍ତାଧସ୍ତି ସହିତ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି।
ସେମାନେ ତାଙ୍କର ଯେତେବେଳେ ଚାଲିଥିଲା ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଚାଲିଥିଲା, କିଛି ଲୋକ ଆସିକିରି ସେଠି ପହଞ୍ଚିଥିଲେ। ଉଭୟ ପକ୍ଷ ଭିତରେ କୌଣସି ଗୋଟେ କାରଣକୁ ନେଇକରି ବଚସା ହେଇଛି। ବଚସା ପରେ ତାଙ୍କ ଭିତରେ ଠେଲାପେଲା ହେଇଛନ୍ତି କିଛି। ଆମେ ପୋଲିସ ଯେହେତୁ ସେଠି ପ୍ରେଜେଣ୍ଟ ଥିଲା, ପୋଲିସର ଇମିଡ଼ିଏଟ୍ ଇଣ୍ଟରଭେନସନରେ ତାଙ୍କୁ ସେପାରେଟ୍ କରିଦିଆହେଇଛି। ଆଉ ବର୍ତ୍ତମାନ ସେମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ସେ କାର୍ଯ୍ୟକ୍ରମ ସମାପ୍ତ ହେଇଯାଇଛି। ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଠିକ୍ଠାକ୍ ଅଛି। ଆଉ ତ ଜଣାପଡ଼ୁନି ଜଣକୁ ତାଙ୍କ ଭିତରେ ଠେଲାପେଲା ହେଉଥିଲା ବେଳେ ଆମେ ସ୍ଥାନୀୟ ପୋଲିସ ଇମିଡ଼ିଏଟ୍ ଇଣ୍ଟରଭେନ୍ କରିକିରି ତାଙ୍କୁ ସେପାରେଟ୍ କରିଦେଇଛି। ବର୍ତ୍ତମାନ ଆମେ ଦେଖୁଛୁ କେତେ ଜଣ କିଛି ଆହତ ଯଦି ହେଇଛନ୍ତି କିମ୍ବା କ'ଣ ଘଟଣା ହେଇଛି ତାକୁ ଆମେ ତର୍ଜମା କରୁଛୁ। ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା କିଛି ଅଭିଯୋଗ ଆସୁଛି ସବୁ ଅଭିଯୋଗ ଗୁଡ଼ାକୁ ଆମେ ତର୍ଜମା କରୁଛୁ, କି ଅଭିଯୋଗ କ'ଣ ଦେଇଛନ୍ତି। ଆମେ ଯେହେତୁ ବର୍ତ୍ତମାନ ଏନ୍ଏଚ୍ ଉପରେ ଆମେ ଲ ଆଣ୍ଡ ଅର୍ଡ଼ରରେ ବ୍ୟସ୍ତ ଥିଲୁ, ତେଣୁ ସବୁ ଅଭିଯୋଗ ଗୁଡ଼ାକୁ ଦେଖା ହେଇନି, ତର୍ଜମା କରୁଛୁ। ସେଟା କ'ଣ ଇନକ୍ୱାରି କରୁଛୁ, ଡିଟେଲ୍ସ କୋଉଠୁ ଘଟଣାଟା ଆରମ୍ଭ ହେଲା ଯେଉଁଦ୍ୱାରା କି ଉଭୟ ପକ୍ଷ ଭିତରେ ଠେଲାପେଲା ହେଇଛି, ସେଟା ଆମେ ଇନକ୍ୱାରିରେ ଯାହା କିଛି ବାହାରିବ।